ଖପରେ ଭାଜିଲି ବରି ଗୋ ଡବରି, ଖପରେ ଭାଜିଲି ବରି।
ଜନମ ହେଇଥିଲା ଡାଲଖାଇ ପାର୍ଟି, ଜୀବନ ଜିଲା ଦରଗଡ଼ ପାର୍ଟି, ମଶାନ ପଦାକେ ଯିବା।
ଘୁଡୁକା ଆଉ ଛଉ ନାଚରେ ଦୁଲକିଲା ବଲାଙ୍ଗିର କୋଶଲ କଲା ମଣ୍ଡପ ମଚାନ।
ଚହଟମଣି ଆମର ପରାର ଖୁଲି ଧନ ଚହଟମଣି।
ମଠଖାଇ ମହୋତ୍ସବର 3 ନମ୍ବର ଦିନରେ ବି ଲୋକକଲା ଆର୍ ଲୋକନାଚର ଭରପୁର ମଜା ନେଲେ ଲୁକେ, ଯାହାକେ ଦେଖବାର୍ ଲାଗି ଲୋକଙ୍କର ଭିଡ଼ ହେଇଥିଲା। ଲୋକନାଚ ପରେ ସାଂସ୍କୃତିକ ସଭା ହେଇଥିଲା। ମଚାନ୍ନେ କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଲୟର କୁଲପତି କମଲଜିତ ସିଂ, ବଲାଙ୍ଗିର ଡିଏଫଓ ନୀତିଶ କୁମାର, ମଠଖାଇ ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଉପସ୍ଥିତ ଥିଲେ।
ଆକ୍ଚୁଆଲି ବର୍ଷକୁ ଥରେ ହେସି ଆମର ମଠଖାଇ ମହୋତ୍ସବ। ଆମେ ମାନେ ବର୍ଷ ତମାମ ଟାକିଥିସୁଁ ଆସବାର୍ ଲାଗି। ଏଇଟା ଜାତୀୟ ସ୍ତରର ଡ୍ରାମା ହେସି, ନାଟକ ହେସି। ଆମେ ମାନେ ବହୁତ ଏନ୍ଜୟ କରସୁଁ ଆନକୁ ଆସିକରି। ଲୋକମାନେ ଆସିକରି ଇନୁ ମାନେ ବହୁତ ବଢ଼ିଆ ବଢ଼ିଆ ଡ୍ରାମା ମାନେ ଦେଖିକରି ଯାଏସନ୍।
ଇଥର କିନ୍ତୁ ଆମର ଖାଲି ଆଞ୍ଚଳିକ ଭାଷାରେ କରାହେଉଛି। ଇ ଷ୍ଟେଜରେ, ଇ କାର୍ଯ୍ୟକ୍ରମରେ, ଇ ଉତ୍ସବରେ ବିଭିନ୍ନ ଧରଣର ନାଟକ ଦେଖବାକେ ମିଲସି। ନାଟକର ସ୍ତର କେନ୍କେ ଗଲାନ, ସେଟା ଇନକେ ଆଇଲେ ଆମକୁ ଦେଖବାକେ ମିଲସି। ଆଉ ଇନକେ ଆସିକିରି ନାଟକ ଦେଖିକିରି ଆମେ ନୂଆ ନୂଆ ଜିନିଷ୍ ମାନେ ଶିଖି ପାରସୁଁ। ନାଟକରୁ ମାନେ କେନ୍ ଧରଣର ନାଟ ହଉଛେ, ନାଟ କେନ୍ ଲେଭେଲକେ ଗଲାନ, ସେନୁ ଆମେ ଶିଖି ପାରସୁଁ। ଆଉ ଯେ ଗୋଟେ ରାଇଟରଟେ ସେ ଲେଖାକେ ବେସ୍ କରିକିରି ଶିଖି ପାରସି, ଗୋଟେ ଡାଇରେକ୍ଟରଟେ ସେଟାକେ ବେସ୍ କରସି, ଗୋଟେ ଆକ୍ଟରଟେ ଆକ୍ଟିଂ ଶିଖବାର୍ ଲାଗି ଆଏସି। ମୋଟାମୋଟି ଲୋକମାନଙ୍କୁ ବହୁତ ମନୋରଞ୍ଜନ ଆଉ ଶିକ୍ଷଣୀୟ ଜିନିଷ ଗୁଡ଼ାକ ଇନେ ଦେଖବାକେ ମିଲିଥିସି।
15th year लगातार महोत्सव सेलिब्रेट किया जा रहा है। I am thankful to them that they invited me to chief guest और they deserve every appreciation that they carrying the culture of this regions और particularly Odisha intact. And we enjoyed the performances performed at a stage.
ଯେନ୍ଟାକି ବହୁତ ଖୁସିର କଥା, ଯେନ୍ଟାକି ବହୁତ ଗହଳି ହଉଛେ। ଆଉ ଏଇ ବଲାଙ୍ଗୀର କଳା ଗୋଟେ କେନ୍ଦ୍ର, କଳା ସଂସ୍କୃତିର ଗୋଟେ କେନ୍ଦ୍ର। ଆଉ ସେ କଳା ସଂସ୍କୃତିକେ ଆଜି ମଠଖାଇ ଭୂମିକା ପରିବାର ବଞ୍ଚେଇକି ରଖିଛେ।
ନାଟ୍ୟ ନିର୍ଦ୍ଦେଶକ ହରିହର ମିଶ୍ରଙ୍କୁ ମଚାନ ଉତ୍ସର୍ଗ କରାଯାଇଥିଲା। ପୁରଖା କ୍ରୀଡ଼ାବିତ୍ ଆର୍ ଓଡ଼ିଶା ଭଲିବଲ ଦଳର ନେତୃତ୍ୱ ନେଇଥିବା ଅନୁ ସାହୁଙ୍କୁ ମଠଖାଇ ସମ୍ମାନ ଦିଆଯାଇଥିଲା। ବରପାଲି ଭାରତୀ ନୃତ୍ୟ କଲା ପରିଷଦର କଳାକାରଙ୍କ ଘୁଡୁକା ନାଚ ଆର୍ ନିଚୁଆପଦା ଉତ୍ତରସାହି ଛକ ନୃତ୍ୟ ଅନୁଷ୍ଠାନର କଳାକାରଙ୍କ ଛଉ ନାଚକେ ମନ ଭରିକିନା ଉପଭୋଗ କରିଥିଲେ ଲୁକେ।
ହସି ହସି ଭାର୍କେ ହାତେ ଧରି ଡାକ ମାର ବାଛି ବାଛି, ଡାକ ମାର ବାଛି ବାଛି।
ଆମର ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିରେ ଆପଣମାନେ ଜାଣିଥିବେ, ଗୋଟେ ଗଁଡ଼ା ବଜା ବୋଲି ଅଛେ, ଆଉ ଗୋଟେ ଅଛେ ଡାଲଖାଇ ନୃତ୍ୟ। ଗୋଟେ ଗଁଡ଼ା ବଜାର ମୁଖ୍ୟ କଳାକାର ଢୁଲିଆ ଆଉ ଗୋଟେ ଡାଲଖାଇ ନୃତ୍ୟ ଲୋକଶିଳ୍ପୀ, ତାଙ୍କର ଦୁଇ ଜଣଙ୍କର ଭିତରେ ଯେନ୍ ଗୋଟେ ସମ୍ପର୍କ ଅଛେ ଆଉ ତାର ସାଙ୍ଗେ ଯୋଡ଼ି ହେଇଛେ ଯେନ୍ମାନେ ଚରିତ୍ରଟା, ଯିଏକି ପଶ୍ଚିମ ଓଡ଼ିଶାର ବିଭିନ୍ନ ଲୋକବାଦ୍ୟ ତିଆରି କରୁଛେ। ଏ ତିନି ଜଣଙ୍କର କାହାଣୀକେ ନେଇକରି ନାଟକଟା ଗତିଶୀଳ।
ये जो नाटक और जो भी कलाकार ମାନେ जो परफॉर्मेंस ଦେଉଥିଲେ, it was very outstanding performance. और बाकी जो मठखाई महोत्सव का जो पर्पज ଅଛି, एम ଅଛି, ये से ସବୁ କଳାକାର ମାନଙ୍କୁ, ଆର୍ଟିଷ୍ଟ ମାନଙ୍କୁ ଏନକରେଜ କରୁଛି, ସେମାନଙ୍କୁ ସମ୍ମାନ ଦେଉଛି। It is a very noble initiative. ତ ଏ ସବୁ ହେବା କଥା, ମାନେ କି ସବୁ ଏରିଆରେ, ସବୁ ଛୋଟ ଛୋଟ ଜୋନ୍ରେ ଇଏ ସେଇଟା ମତଲବ ମଠଖାଇ ମହୋତ୍ସବ ଭଳିଆ ପ୍ରୋଗ୍ରାମ ଅର୍ଗାନାଇଜ ହେବା କଥା, ସୋ that जो ଆମର କଳାକାର ମାନେ ଅଛନ୍ତି, ସେମାନେ ଏନକରେଜମେଣ୍ଟ ପାଇବେ और जो भी ये टैलेंट ରହୁଛି, ସେ टैलेंट ବାହାରକୁ ଆସିପାରିବେ। Otherwise different type of talent ରହୁଛି और ये ସବୁ ଯଦି ପ୍ରୋଗ୍ରାମ ହେବନି।
ତ ଯେଉଁ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ପରଫର୍ମ କରିପାରିବେନି, ସେମାନେ ଜାଣିପାରିବେନି କି କେତେ ଟ୍ୟାଲେଣ୍ଟେଡ୍ ସେମାନେ ଅଛନ୍ତି।
ସାଂସ୍କୃତିକ ସଭାନେ କୋଶଲୀ ନାଟକ ‘ତୋର ପାର୍ କେ ମୋର ପାହା’ ଦେଖା ହେଇଥିଲା। ପଦମପୁର ଅବନୀଗୁଡ଼ା ନାଟ୍ୟ ସଂସଦର କଳାକାର ଇ ନାଟକ ଦେଖେଇଥିଲେ। ଅଶୋକ ବହିଦାର ନାଟକ ରଚନା ଆର୍ ନିର୍ଦ୍ଦେଶନା ଦେଇଥିଲେ।
ମୋର ପାର କେ ତୋର ପାହାରେ, ମୋର ପାର କେ ତୋର ପାର।
ନାଟକ ଦେଖବାର୍ ଲାଗି କୋଶଲ କଲା ମଣ୍ଡପ ପଡ଼ିଆନେ ଲୁକଙ୍କର ବନେ ଭିଡ଼ ହେଇଥିଲା। ବଲାଙ୍ଗୀରନେ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।
ମୋରି ଢୁଲକେ ତୋର